ପରି ତୁ ସୁନାର ସାରି ତୁ ଦେ ତୋ ସୁନା ପରଝା ଆସିଛି ଲୋ ଫେରି।
ହାୟ ସରଗ ମୁଁ ତୋ ପ୍ରେମରେ ଗଲି ପଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ସେମାନେ ଯେଉଁ ଗତ ଭିଡ଼ିଓରେ ଯେଉଁ ଛାଡ଼ିଥିଲି, ଯେଉଁ ଆପଣଙ୍କ ଥମ୍ବନେଲ୍ ଦେଖିପାରୁଥିବେ ଯେଉଁ ସ୍କ୍ରିନ୍ରେ ଅଛି, ତ ସେମାନେ ଏଇ ଭିଡ଼ିଓରେ ସେମାନେ ଯେଉଁ ଫୁଲ୍ ପ୍ରୋଜେକ୍ଟର ଯେଉଁ ଆପଣଙ୍କୁ ଇଫେକ୍ଟର ଯେଉଁ ଲିଙ୍କ୍ ଦେଇଥିଲି, ତ ସେମାନେ ଅଧେ ପିଲାଙ୍କର ସେମାନେ ଇମ୍ପୋର୍ଟ ହେଉନଥିଲା। କାରଣ ସେମାନେ ଯେଉଁ 5 MBରୁ ଅଧିକା ଯେଉଁମାନେ ସବସ୍କ୍ରିପସନ୍ ଯେଉଁମାନେ ନ ନେଇଛନ୍ତି, ଯେଉଁ ମୋଡ଼ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ 5 MBରୁ ଅଧିକା ସେଇଟା ଇମ୍ପୋର୍ଟ ହେବ ନାହିଁ। ତ ସେଥିପାଇଁ ମାନେ ପ୍ରାୟ ପିଲାଙ୍କର ମାନେ ଇମ୍ପୋର୍ଟ ହେଇନାହିଁ। ତ କମେଣ୍ଟ କରିଥିଲେ କି ଭାଇ ଇମ୍ପୋର୍ଟ ହେଉନାହିଁ, ପାସୱାର୍ଡ଼ ଭୁଲ ଅଛି, ଇଏ ଅଛି। କିନ୍ତୁ ସେମିତି କିଛି ନାହିଁ, ସେମାନେ ପାସୱାର୍ଡ଼ ହିଁ ଠିକ୍ ଦେଇଥିଲେ, କିନ୍ତୁ ସେମାନେ 5 MBରୁ ଅଧିକା ବୋଲି ସେଥିପାଇଁ ସେମାନେ ମାନେ ଇମ୍ପୋର୍ଟ ହେଉନଥିଲେ। ତ ମୁଁ ଆଉ ଗୋଟେ ଲିଙ୍କ୍ ଦେଇଦେଇଛି ତଳେ, ତ ମାନେ 5 MBରୁ ତଳ ମାନେ କମ୍ କରିବା ପାଇଁ ମୁଁ ହେଉଛି ଏ ଯେଉଁ ଥିଲା ଆପଣଙ୍କର ଯେଉଁ ମ୍ୟୁଜିକ୍ଟି ମୁଁ କଟିଂ କରିଦେଇଛି, ମାନେ କାଢ଼ି ଦେଇଛି। ଆପଣମାନେ ଖାଲି ମ୍ୟୁଜିକ୍ ଛଡ଼ା ଆଉ ଯେଉଁ ଯେତିକି ସବୁ ଇଫେକ୍ଟ ଗୁଡ଼ିକ ସବୁ ସେଠିରେ ଅଛି ଫୁଲ୍ ପ୍ରୋଜେକ୍ଟରେ, କିନ୍ତୁ ସେମାନେ ମ୍ୟୁଜିକ୍ଟି ପାଇବେ ନାହିଁ। ତ ମ୍ୟୁଜିକ୍ ପାଇବା ପାଇଁ ଆପଣ ଯେଉଁ ଅଛି ଆପଣଙ୍କ ବିଟମାର୍କ ପ୍ରୋଜେକ୍ଟ ଯେଉଁଟା, ସେଇଟା ଆପଣ ପ୍ରଥମେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ମ୍ୟୁଜିକ୍ଟିକୁ ଆପଣ ଏଠି କପି କରି ତାପରେ ଏଠି ପେଷ୍ଟ କରିଦେଲେ ଆପଣଙ୍କର ଫୁଲ୍ ପ୍ରୋଜେକ୍ଟଟି ରେଡ଼ି ହେଇଯିବ। ତ ଏଇ ଇନଫର୍ମେସନ୍ଟା ଆମକୁ ଦେବାର ଥିଲା ପ୍ରଥମେ। ତ ତାପରେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ତ ସାଙ୍ଗମାନେ ଦେଖିବା ଯେଉଁ 3D ଷ୍ଟାଟସ୍ଟି ଏମିତି ବନେଇଥିଲେ, ରୋମାଣ୍ଟିକ୍ ଷ୍ଟାଟସ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ଅପସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏখানে ଯେଉଁ ତଳେ ଯେଉଁ ଅଛି ଆପଣ କ'ଣ ଯେଉଁ ଦେଇଥିବି ଯେଉଁ ଲିଙ୍କ୍ ଯେଉଁ, ସେଇଟା ଆପଣଙ୍କୁ ଫୁଲ୍ ପ୍ରୋଜେକ୍ଟ ହିଁ ଦେଇଦେଇଥିବି, କିଛି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ତ ଯେଉଁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ, ଏମିତି କିଛି ଫୁଲ୍ ପ୍ରୋଜେକ୍ଟ ଦେଇଦେଇଥିବି। ସେଟା ପାସୱାର୍ଡ଼, ବିନା ପାସୱାର୍ଡ଼ ଏଇ ଭିଡ଼ିଓଟି ଆପଣ ପାଇପାରିବେ। ତ ପ୍ରଥମେ ଦେଖିପାରୁଥିବେ ଏମିତି ଡାଇରେକ୍ଟ, ସରି ଏଟା ନୁହେଁ, ସରି ସେମାନେ ମିଷ୍ଟେକ୍ରେ ଏଟା ଓପନ୍ କରିଦେଲେ। ସେମାନେ ଏଇଟା ଯେଉଁ ଅଛି ଡାଇରେକ୍ଟ ଆପଣ ଏଇଟା କିଛି ବି କରିବାର ନାହିଁ। ସେମାନେ ଏଠି ଯେଉଁ ଅଛି ଆପଣଙ୍କର ଯେଉଁ କ୍ୟାମେରାଟିକୁ, ଏଇ ଯେଉଁ ଅପସନ୍ଟିକୁ ଆପଣ ଏଠି ଅନ୍ କରିନେବେ। ଅନ୍ କରିସାରିଲା ପରେ ଏଇ ଯେଉଁ ଉପରେ ଦେଖିପାରୁଥିବେ 100% ଯେଉଁ ପ୍ଲସ୍ ଉପରକୁ ଯେଉଁ ଏଇ ଅପସନ୍ଟି ଅଛି, ତାକୁ ଅନ୍ କରିଦେଲା ପରେ ଆପଣଙ୍କର ଭିଡ଼ିଓଟି ଦେଖିପାରୁଥିବେ ପୁରା A to Z ସବୁ ଯେତିକି ପ୍ରୋଜେକ୍ଟ ଅଛି ପୁରା A to Z ଆପଣମାନେ ଏଠୁ ପାଇପାରିବେ। ତ ଆପଣ ଫୁଲ୍ ପ୍ରୋଜେକ୍ଟର କାରଣ ଦେବା କାରଣ ସେମାନେ ଯେଉଁ ପୂର୍ବ ଭିଡ଼ିଓ ସେମାନେ ବହୁତ କମେଣ୍ଟ ଆସିଲା କି ସାର୍ ଭାଇ ହେଉଛି ଇମ୍ପୋର୍ଟ ହେଉନି, ତ ସେଥିପାଇଁ ମୁଁ ଏଟାକୁ ଡାଇରେକ୍ଟ ଆପଣଙ୍କୁ ଦେଇଦେଲି। ଏଟା ବି ସେଇ MB ସେମାନେ ଅଛି ଅଧିକା ବୋଲି ସେଥିପାଇଁ ସେମାନେ ଡାଇରେକ୍ଟ ଦେଇଦେଲି। ତ ଆପଣ ୟୁଜ୍ କରିପାରିବେ। ଯେଉଁମାନଙ୍କର 5 MB ତଳକୁ ବି ଅଛି, ଏଟା ମୁଁ ତ କ୍ୱାଲିଟି କମେଇ ଦେଇଛି। ତ 5 MB ଏଇ ଯେଉଁ ଅଛି ଆପଣଙ୍କର ତାକୁ ବି କମେଇ ଦେଇଛି, ଆପଣ କିଛି ବି ମାନେ ଇଏ କରିବାର ନାହିଁ। ତ ଆପଣ ଡାଇରେକ୍ଟ ଇମ୍ପୋର୍ଟ କରିଦେବେ, ପଳେଇ ଆସିବ। ଆଉ ଯଦି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଥିବେ ଯେ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରନ୍ତି। ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ ଅଛି, ସେ ଫଟୋ ଆପଣ ନିଜେ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ଅଲଗା କିଛି ଫଟୋ ଆଡ଼୍ କରିପାରିବେ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ଜାଣିନାହାନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ମୁଁ କେମିତି ଇମ୍ପୋର୍ଟ କରିବେ, କେମିତି କ'ଣ କରିବେ, ତ ମୁଁ ଆପଣଙ୍କୁ କହିଦେବି। ତ କିଛି ବି କରିବାର ନାହିଁ, ଖାଲି ସେ କ୍ୟାମେରା ଅପସନ୍ଟିକୁ ଅନ୍ କରିଦେଇ ସେଟିଂ ଦ ରାଇଟ୍ ସାଇଡ଼୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଇ ଆପଣ ଏକ୍ସପୋର୍ଟ କରିନେବେ। କ୍ୱାଲିଟି ଦେଖିନି। ତ ସେମାନେ ପୂର୍ବରୁ ଯେଉଁ ଭିଡ଼ିଓ ସେମାନେ ମୁଁ ଦୁଃଖୀ ଦେଖି ସେମାନେ ଯେଉଁ 5 MBରୁ ମୁଁ ଅଧିକା ଦେଇଦେଇଥିଲି, ତ ମୁଁ ଜାଣିନଥିଲି। ତ ତା ପୂର୍ବରୁ ସେମାନେ ମୋ ଜଣାପଡ଼ିଲା ଯେ ଇମ୍ପୋର୍ଟ କ'ଣ ପାଇଁ ହେଉନାହିଁ। ତ ଦେଖିଲା ବେଳକୁ ସେମାନେ 5 MBରୁ ମାନେ ଅଧିକା ହେଇଯାଇଥିଲା MB ବୋଲି ସେଥିପାଇଁ ହେଉଥିଲାନି। ତ ମୁଁ ସେମାନେ କରେକ୍ସନ୍ କରିନେଇଛି। ଆପଣ ନିଶ୍ଚୟ ପୂର୍ବ ଭିଡ଼ିଓ ଯେଉଁ ଅଛି, ଆପଣ ଥମ୍ବନେଲ୍ ଯେଉଁ ପ୍ରଥମେ ଯେଉଁ ଦେଖେଇଥିଲି ଯେଉଁ ଷ୍ଟାର୍ଟିଂରେ, ତ ଆପଣ ନିଶ୍ଚୟ ଏଠି ଦେଖିକି ଆପଣମାନେ ୟୁଜ୍ କରିପାରିବେ। ତ ନେକ୍ସଟ ସେମାନେ ପୁଣି ଥରେ କିଛି ନୂଆ କିଛି ଭିଡ଼ିଓ ନେଇକି ଆସିବି। Bye bye and take care.